ଭଲ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ।
ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ମୁଁ ମୋର ଲାଷ୍ଟ ଭିଡ଼ିଓରେ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଉପରେ ଭିଡ଼ିଓ ବନେଇଥିଲି ଆଉ ସେ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ବହୁତ ହି ଥିଲା, ବହୁତ ଥିଲା, ଦେଖିପାରୁଥିବେ। ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟେ ଅଲିଉଡ଼ ସୁପରଷ୍ଟାରଙ୍କ ବିଷୟରେ କହିବା ପାଇଁ ଯାଉଛି, ଯିଏକି ନିଜ ବାହୁବଳରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଟେକିକି ଧରିଛନ୍ତି। ମାନେ ତାଙ୍କୁ ଅଲିଉଡ଼ର ବାହୁବଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହଁ ଆଜ୍ଞା, ତ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଲିଉଡ଼ର ଚକୋଲେଟ୍ ବୟ ବାବୁଶାନ ମହାନ୍ତି। ମୁଁ ଆଜି ଏହି ଭିଡ଼ିଓରେ ବାବୁଶାନ ମହାନ୍ତିଙ୍କର ଲାଇଫଷ୍ଟାଇଲ୍ ଆଉ ଲାଇଫ୍ ଷ୍ଟୋରିକୁ ଗୋଟେ ଗ୍ରାଇଣ୍ଡରରେ ମିକ୍ସ କରି ଆପଣମାନଙ୍କୁ ପିଆଇଦେବି। ତ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୁଲାଇ 30 ତାରିଖ 1989 ମସିହା, ଭୁବନେଶ୍ୱରଠାରେ ଅଲିଉଡ଼ର ଗ୍ରେଟେଷ୍ଟ ଆକ୍ଟର ଉତ୍ତମ ମହାନ୍ତି ଆଉ ଗ୍ରେଟେଷ୍ଟ ଆକ୍ଟ୍ରେସ୍ ଅପରାଜିତା ମହାନ୍ତିଙ୍କ ସନ୍ତାନ ରୂପରେ ବାବୁଶାନ ମହାନ୍ତି ଜନ୍ମଗ୍ରହଣ କରିଥିଲେ। ବହୁତ ଷ୍ଟ୍ରଗଲ୍ କରି, ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରି ବାବୁଶାନ ମହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ବଟ୍ କିଛି ଲୋକ ଭାବନ୍ତି ଯେ ଯାହାର ବାପା ମା ଏତେ ବଡ଼ ଆକ୍ଟର ଆଉ ଆକ୍ଟ୍ରେସ୍, ତାକୁ କ'ଣ ପ୍ରୋବ୍ଲେମ୍ ହେଇଥିବ ଫିଲ୍ମ ଦୁନିଆରେ ପାଦ ରଖିବା ପାଇଁକି, ବହୁତ ସହଜରେ ସେ ଫିଲ୍ମ ଦୁନିଆକୁ ଆସିଯାଇଥିବ। ବଟ୍ ସେମିତି ନୁହେଁ। ଏମିତି ବହୁତ ସାରା ଉଦାହରଣ ଅଛି, ଯାହାର ବାପା ମା ଗୋଟେ ନାମୀ ଦାମୀ ଆକ୍ଟର ଆକ୍ଟ୍ରେସ୍ ହେଇକି ବି ତାଙ୍କ ପୁଅମାନେ ଆଜି ପର୍ଯ୍ୟନ୍ତ ଫିଲ୍ମ ଦୁନିଆରେ ପାଦ ରଖିପାରିନାହାନ୍ତି। ଯଦି ବି ରଖିଛନ୍ତି, ତେବେ ବେଶୀ ସମୟ ଯାଏ ରହିନାହାନ୍ତି। ବଟ୍ ବାବୁଶାନ ମହାନ୍ତିଙ୍କର କଥା ସମ୍ପୂର୍ଣ୍ଣ ଅଲଗା। ମାନୁଛି, ବାବୁଶାନ ମହାନ୍ତିଙ୍କର ମା ଓ ବାପା ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ନାମୀ ଦାମୀ ଆକ୍ଟର ଆଉ ଆକ୍ଟ୍ରେସ୍ ହେଇପାରେ। ବାବୁଶାନ ମହାନ୍ତି ତାଙ୍କ ବାପା ମାଆଙ୍କଠୁ ଅଭିନୟ କରିବାର କଳାଟିକୁ ଶିଖିଥାନ୍ତି। ବଟ୍ ବାବୁଶାନ ମହାନ୍ତି ନିଜ ଦମରେ ଆଉ ନିଜ ଔକାତ ବଳରେ ସେ ଫିଲ୍ମ ଦୁନିଆକୁ ଆସିଛନ୍ତି ଆଉ ଏବେ ପର୍ଯ୍ୟନ୍ତ ତିଷ୍ଠି ରହିଛନ୍ତି। ନହେଲେ ତ କେତେ କଳାକାର ଆସିଛନ୍ତି ଆଉ କେତେ କଳାକାର ଚାଲି ବି ଯାଇଛନ୍ତି। ବାବୁଶାନ ମହାନ୍ତି ଯେ କେବଳ ଜଣେ ଭଲ ଇଣ୍ଡିଆନ୍ ଆକ୍ଟର ତାହା ନୁହେଁ, ସେ ଜଣେ ଭଲ ପ୍ଲେବ୍ୟାକ୍ ସିଙ୍ଗର ମଧ୍ୟ। ତାଙ୍କର ବହୁତ ସାରା ଗୀତ ଅଛି, ଯେଉଁ ଗୀତ ଗୁଡ଼ିକୁ ମ୍ୟୁଜିକ୍ ଲଭର ମାନେ ନିଜର ସ୍ମୃତି ହିସାବରେ ସାଇତି ରଖିଛନ୍ତି। 2009 ମସିହାରେ ବସନ୍ତ ନାୟକଙ୍କ ଦ୍ୱାରା ପ୍ରଯୋଜିତ ରୋମିଓ ଦ ଲଭର ବୟରେ ସେ ହିରୋ ରୂପେ ରୋଲ୍ ପ୍ଲେ କରି ଫିଲ୍ମ ଦୁନିଆରେ ନିଜ କ୍ୟାରିୟରର ଜର୍ଣ୍ଣିକୁ ଷ୍ଟାର୍ଟ କରିଥିଲେ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କର ପ୍ରଥମ ଫିଲ୍ମ ବହୁତ ଲୋକପ୍ରିୟତା ହାସଲ କରିଥିଲା। ଏବେ ପର୍ଯ୍ୟନ୍ତ ସେ 40ଟାରୁ ଉର୍ଦ୍ଧ୍ୱ ମୁଭି ବନେଇ ସାରିଲେଣି, ଯାହା ଭିତରେ ପାୱାର, ଦମନ, ମାଲ୍ୟଗିରି, ସିଷ୍ଟର ଶ୍ରୀଦେବୀ, ଲୋକାଲ ଟୋକା ଲଭ୍ ଚକା, ଭଲ ପାଏ ତତେ 100ରୁ 100, ଶ୍ରୀମାନ ସୁରଦାସ, ତୁ ଯେ ସେଇ, ଲେଖୁ ଲେଖୁ ଲେଖିଦେଲି, ଇଡ଼ିଅଟ୍, ପ୍ରେମ ଅଢ଼େଇ ଅକ୍ଷର, ସୁପର ମିଛୁଆ, ସୁନ୍ଦରଗଡ଼ର ସଲମାନ ଖାନ, ଜବରଦସ୍ତ ପ୍ରେମିକ, ଏଇଭଳି ସେ ବହୁତ ସାରା ମୁଭିରେ କାମ କରିଛନ୍ତି। ଆଉ ଏ ମୁଭି ଗୁଡ଼ିକ ବକ୍ସ ଅଫିସରେ ବହୁତ ଭଲ ପରଫର୍ମାନ୍ସ ମଧ୍ୟ କରିଛି। ଆଉ ଏସବୁ ମୁଭି ମଧ୍ୟରେ ମୋତେ ଦମନ, ପାୱାର, ମାଲ୍ୟଗିରି ଆଉ ତାଙ୍କର କିଛି ପୁରୁଣା ମୁଭି ଯେମିତିକି ଇଡ଼ିଅଟ୍, ଲେଖୁ ଲେଖୁ ଲେଖିଦେଲି, ଓଡ଼ିଆ ମୁଭି ମଧ୍ୟରେ ଏସବୁ ମୁଭି ଗୁଡ଼ିକ ମୋର ବହୁତ ହି ଫେଭରେଟ୍। ସେ ତାଙ୍କ ପିଲାବେଳର ସାଙ୍ଗ ତୃପ୍ତି ଶତପଥୀ ସହିତ ଏବେ ବିବାହ ବନ୍ଧନରେ ଯୋଡ଼ି ହୋଇ ରହିଛନ୍ତି। ତୃପ୍ତି ଶତପଥୀ, ଯିଏକି ପାୱାର ମୁଭିର ପ୍ରଡ୍ୟୁସ୍ କରିଛନ୍ତି। ତାଙ୍କର କେତେ କ'ଣ ସମ୍ପତ୍ତି ଅଛି, ସେସବୁ ତ ମୋତେ ଜଣା ନାହିଁ। ତାଙ୍କୁ ଜଣାଥିବ, ତାଙ୍କ ଘର ଲୋକଙ୍କୁ ଜଣାଥିବ। ବଟ୍ ସେ ତାଙ୍କର ଲକ୍ଜରିୟସ୍ ଲାଇଫକୁ ବହୁତ ହି ଏନ୍ଜୟ କରନ୍ତି, ଯାହାର ସାକ୍ଷୀ ଏ ଭିଡ଼ିଓ ରହିଛି।
ଆପଣ ରେମୁନେରେସନ ନେଇଛନ୍ତି ନା ଫ୍ରିରେ କରିଛନ୍ତି, ଯାହା ଲାଭ ହବ ହବ?
ତେଲ ପଇସା ବି ଦେଇନାହାନ୍ତି।
ତେଲ ପଇସା ବି ଦେଇନାହାନ୍ତି?
ଆକ୍ଚୁଆଲିରେ ମୋତେ ବି ବହୁତ ଖରାପ ଲାଗିଛି, ମଜାକ କରୁଥିଲି। ସେ ହେଉଛନ୍ତି ଜଣେ ଜିରୋ ଆଟିଚ୍ୟୁଡ୍ ମ୍ୟାନ୍। ତାଙ୍କର ପର୍ସନାଲିଟି ବହୁତ ହି ବଢ଼ିଆ ଆଉ ସେ ଲକ୍ଜରିୟସ୍ ଲାଇଫକୁ ଏଭଏଡ଼ କରି ସିମ୍ପଲ୍ ଲାଇଫଷ୍ଟାଇଲକୁ ପସନ୍ଦ କରନ୍ତି। ତ ଇଏ ଥିଲା ବାବୁଶାନ ମହାନ୍ତିଙ୍କ ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ। ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବେ ମାନେ ନିହାତି ବାବୁଶାନ ମହାନ୍ତିଙ୍କର ବିଗ୍ ଫ୍ୟାନ୍ ହେଇଥିବେ। ତେବେ ଡେରି କାହିଁକି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି କଥା କ'ଣ କି ମୋତେ ସବସ୍କ୍ରାଇବ୍ ମାଗି ଆସେନି। ସେ ଯାହା ବି ହଉ, ପୁଣି ଥରେ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ।